କେତେ ଆଉ କେତେ ଦୋଷୀକି ଧରା ଛଡ଼ାଯିବନି? କେତେ ଦୋଷୀକି ଧରିଲାଣି? ସେଠି ଯେଉଁ ଦିନ ଦ୍ୱିପହରେ ଝିଅକୁ ଜଳାଗଲା, ସେଥିପାଇଁ ଆଉ ଗୋଟେ ଉଦାହରଣ ସୃଷ୍ଟି ହେଲା। ଏ ଅପାରଗ ସରିଆର ଅପାରଗ ପଣିଆ ପାଇଁ ଝିଅମାନେ କାହିଁକି ଭୋଗିବେ? ଏବିଭିପିର ଚକ୍ରାନ୍ତରେ ସୌମ୍ୟଶ୍ରୀ ଗଲା, ଆଉ କେତେ ଝିଅ ଯିବେ? ପ୍ରଭାତୀ ପରିଡ଼ା ପକେଟରୁ ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ପୁଣି ଆଉ ଗୋଟେ ଝିଅ ଆଜ୍ଞା ଯେଉଁଭଳି ଭାବରେ ଆଜି ଜଳିଛି, ସେଥିପାଇଁ ଦାୟୀ ସରକାର। ମୋର କହି ରଖିବାକୁ ଚାହୁଁଛି, ଦଶମ ଶ୍ରେଣୀ ଝିଅ, ନାବାଳିକା ଝିଅ, ସେଇ ଜାଗାର ନିର୍ବାଚନ ମଣ୍ଡଳୀ ହେଉଛି ଶିଶୁ ମହିଳା ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର। ଆଜ୍ଞା, ସେଠି ଯେଉଁ ଦିନ ଦ୍ୱିପହରେ ଝିଅକୁ ଜଳାଗଲା, ସେଥିପାଇଁ ଆଉ ଗୋଟେ ଉଦାହରଣ ସୃଷ୍ଟି ହେଲା, ଏ ଓଡ଼ିଶାରେ ମହିଳା ଅସୁରକ୍ଷିତ। ସୌମ୍ୟାଶ୍ରୀର କେସ୍ ଲୋକଙ୍କ ମନରୁ ଥମିନି। କାଲି ବିଜେପିର ଗୋଟେ ଯୁବ ମୋର୍ଚ୍ଚା ସଭାପତି ପୂର୍ବତନ ଅନୁଗୋଳର, ତାକୁ ଆଜ୍ଞା ଆରେଷ୍ଟ କରାଗଲା। ମହିଳାକୁ ଅତ୍ୟାଚାର କରିବା, ଗୋଟେ ମହିଳାକୁ ଅସଦାଚରଣ କରିବା, ଆଉ କେତେ, ଆଉ କେତେ? ସେପଟେ ମହିଳା କମିଶନ ପଦବୀ ଏମାନେ ଫିଲ୍ଅପ୍ କରିନାହାନ୍ତି, ମହିଳା ନ୍ୟାୟ ପାଇବ କେଉଁଠି? ଏଇ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଯେଉଁଠିକି ସୌମ୍ୟାଶ୍ରୀ ଆସିଥିଲା। ଆଜ୍ଞା, ଏମାନେ କେବଳ ଅଛନ୍ତି ବୁଲିବେ, ଫୁଲମାଳ ଧରିବେ, ଉତ୍ତରୀୟ ପକେଇବେ। ପ୍ରଭାତୀ ପରିଡ଼ା ଏମିତି ଜଣେ ମହିଳା ଯିଏ ନିଜ ଅଞ୍ଚଳର ନାବାଳିକ ଝିଅକୁ ସୁରକ୍ଷା ଦେଇପାରୁନାହାନ୍ତି, ବାହାରେ ଆସିକି ପ୍ରୋଗ୍ରାମ୍ ଆଟେଣ୍ଡ କରୁଛନ୍ତି। ଏଥିପାଇଁ ଦାୟୀ ପ୍ରଭାତୀ ପରିଡ଼ା। ଯେଉଁ କଥା ଆଜି ଆସି ଏମ୍ସରେ ବାଇଟ୍ ଦେଇଛନ୍ତି ଆଜ୍ଞା, ଦୋଷୀକି ଧରା ଛଡ଼ାଯିବନି। କେତେ ଦୋଷୀକି ଧରିଲାଣି? କେତେ ତଦନ୍ତ ରିପୋର୍ଟ ଆସିଲାଣି? ମୋହନ ମାଝୀ ଗାଦି ଛାଡ଼, ଆଉ ନୁହେଁ। କାଲି ଯେତେବେଳେ ରେଭେନ୍ସାରେ ଆସୁଛି ନୋଟିସ୍, 5:30 ପରେ କୁଆଡ଼େ ଝିଅମାନେ ବାହାରି ପାରିବେ, କ୍ୟାମ୍ପସରୁ ପଳେଇବେ। କାହିଁକି? କ୍ୟାମ୍ପସ୍ ପୁଅମାନଙ୍କର। ନବୀନ ବାବୁ କ୍ୟାମ୍ପସ୍ ପୁଅମାନଙ୍କ ପାଇଁ କରିଥିଲେ। ନବୀନ ବାବୁ ଥିଲାବେଳେ ଝିଅ ପୁଅ ସମସ୍ତେ କ୍ୟାମ୍ପସ୍ ଲାଇବ୍ରେରୀରେ ପାଠ ପଢ଼ୁଥିଲେ ନା କାଲି ପୁଅ ପଢ଼ୁଥିଲେ? ଏ ଅପାରଗ ସରିଆର ଅପାରଗ ପଣିଆ ପାଇଁ ଝିଅମାନେ କାହିଁକି ଭୋଗିବେ? ଆଜ୍ଞା, ଉତ୍କୃଷ୍ଟ ସମୟ ଆପଣଙ୍କ ଜରିଆରେ ପ୍ରତି ଝିଅର ପରିବାରକୁ କହୁଛି, ଆପଣଙ୍କ ଝିଅର ସୁରକ୍ଷା ଆପଣଙ୍କ ହାତରେ। ସରକାରକୁ ଗାଦିଚ୍ୟୁତ କରନ୍ତୁ, ଆଉ ଏମାନେ ଶୁଣିବେନି, ଆଙ୍କ ଆଉ କାହା ଦୁଃଖ ଦେଖାଯିବନି। ସେ ଝିଅ 40ରୁ 50% ପଡ଼ିଯାଇଛି, ରୁହନ୍ତୁ ଦେଖିବେ।
ପ୍ରଭାତୀ ପରିଡ଼ା ଯୋଉ କହିଲେ କି ଯାହା ଖର୍ଚ୍ଚ ହେବ ଝିଅ ପଛରେ ଆମେ ସବୁ ଦେବୁ।
ନିଜ ପକେଟରୁ ଦେଉଛନ୍ତି ତ ପ୍ରଭାତୀ ପରିଡ଼ା, ନିଜ ପକେଟରୁ ଦେଉଛନ୍ତି। ତାଙ୍କ ପରିବାର, ତାଙ୍କ ଆଖପାଖର କେଉଁ ଝିଅ ଯଦି ଜଳିଯିବ, ଏଇ ଗଭର୍ଣ୍ଣମେଣ୍ଟ ପଇସାରୁ ଦେଇକି ଭଲ କରୁନାହାନ୍ତି? ଆଖପାଖରୁ ଦେଇଛନ୍ତି, ଭଲ କରିଦେବୁ। କେତେଟା ତଦନ୍ତ ରିପୋର୍ଟ ବାହାର କଲେଣି? କେତେ ଜଣଙ୍କୁ ବାହାର କଲେଣି? ନିଜ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀର କି ଭଦ୍ରଲୋକିଆ ଦେଖେଇ ହେଉଛନ୍ତି? ଏମ୍ସରେ ଫାଷ୍ଟରୁ ଆମେ ଦେଖିବାକୁ ପାଇଲୁନି ପ୍ରଭାତୀ ପରିଡ଼ାଙ୍କୁ, ଶେଷ ଦିନ ତା ଡେଡ୍ ବଡି ପାଖରେ ଆସି ଠିଆ ହେଲେ। ଏବିଭିପିର ଚକ୍ରାନ୍ତରେ ସୌମ୍ୟଶ୍ରୀ ଗଲା, ଆଉ କେତେ ଝିଅ ଯିବେ? ପ୍ରଭାତୀ ପରିଡ଼ା ପକେଟରୁ ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି।